ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ନାଉଗାଁ ତେଣ୍ଟୋଇ, ଲଳିତା ସ୍ୱାଇଁ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ର ଜଗନ୍ନାଥ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ସୁଭଦ୍ରା ମାତା, ଜୟ ସୁଦର୍ଶନ। ଆଜ୍ଞା, ଏଇ ଆଗ ଗଲା ମାସରେ ଦେହ ବହୁତ ଖରାପ ଥିଲା। ମୁଁ ଜଗନ୍ନାଥଙ୍କୁ କାନ୍ଦିକିରି ସବୁବେଳେ ସେବା କରେ। ରାତି 4ଟାରୁ ଉଠେ, ଠାକୁରଙ୍କୁ ଡାକେ। ମୋ ଦେହ ବହୁତ ଅସୁସ୍ଥ ଥିଲା। ମୁଁ କାଳିଆକୁ କହିଲି ଟିଭିକି ଅନୁସା କରି, ମୁଁ କହିଲି, ପ୍ରଭୁ, ମୁଁ ସବୁବେଳେ ଆପଣଙ୍କ ସେବା କରୁଛି, ଆପଣ ଜକ ଜକ ଦେଖାଯାଉଛନ୍ତି, ମୋତେ କଳା ପକେଇ ସାରିଲେ, ମୋତେ ଟିକେ ସ୍ୱପ୍ନରେ କ'ଣ କୁହନ୍ତୁ। ମୁଁ ରାତିରେ ସ୍ୱପ୍ନ ଦେଖୁଛି 22 ପାହାଚରେ ଛିଡ଼ା ହେଇ ଗଡ଼ୁଛି। ମୋତେ ଜଣେ ପଚାରୁଛନ୍ତି ପଣ୍ଡା, ମା କାହିଁ ଏଠି ଛିଡ଼ା ହେଇଛୁ? ମୁଁ କହିଲି, ମୁଁ 22 ପାହାଚରେ ଗଡ଼ିବି। ନା, ଗଡ଼ି ଯାଉନୁ। ବୋଇଲେ, ମୁଁ ଗଡ଼ିବି ଯେ ଟିକେ ଦେଖୁଛି କେମିତି ଗଡ଼ନ୍ତି। ତାପରେ ଛିଡ଼ା ହେଇ ଗଡ଼ିବି। ସେଇ ଯୁଗରୁ ଆସିଛି 22 ପାହାଚରେ ଗଡ଼ିବି। ମୁଁ ସେଇ ଜଗନ୍ନାଥଙ୍କୁ ଡାକି ମୋ ଦେହ ଭଲ ହେଇଛି, ମେଡ଼ିକାଲ ଯାଇନି। ତାପରେ ଅଲାରନାଥ ଆଜି ଯାଇଥିଲୁ, ବାଲି ହରଚଣ୍ଡୀ ଦର୍ଶନ କରିକିରି ଜଗନ୍ନାଥଙ୍କ ପାଖକୁ ଆସୁଛୁ। ଆଉ ମୋର ଝିଅ ଘର ଏଇ ସିଦ୍ଧ ମହାବୀର ଗଳି, ନାତି ଯୋଡ଼ିଏ ମୋର କହ୍ନେଇ କୃଷ୍ଣା। ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ପ୍ରଭୁ କୋଟି କୋଟି ପ୍ରଣାମ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ଘରେ ମା ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ମୋର ଜୀବନ। ମୋ ଟିଭି ଖରାପ ହେଇଗଲା, ମୋ ପୁଅ ଭୁବନେଶ୍ୱର ନେଇ ପୁଣି ସଜାଡ଼ିକିରି ଆଣିଲା। ମୋ ଘରେ ଚାଲିଥିବ, ମୋ ଧନ୍ଦା ଚାଲିଥିବ। ମୁଁ ସବୁବେଳେ ଦିନ ରାତି 4ଟା ରାତିରୁ ମୋର ଖୋଲା ହୁଏ। କାଳିଆକୁ ନ ଦେଖିଲେ ଆମେ ପାଗଳ ସମସ୍ତେ। ମୋ ପଡ଼ିଶା ଲୋକଙ୍କୁ ବି ମୁଁ କହିଲି, ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ। ଜଗନ୍ନାଥଙ୍କୁ ଦେଖିଲେ କେତେ ଉପକୃତ ଆମେ ହେଉଛୁ। ଜଗନ୍ନାଥଙ୍କୁ ଦେଖିଲା ଦିନ ଆମର କେତେ ଉପକାର, କେତେ ଭଲ ମନ୍ଦ। କାଳିଆ ବହୁତ ଭଲରେ ରଖିଛନ୍ତି, ଯାହା ନ ମାଗିଛି ତାହା ଦେଇଛନ୍ତି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବା ସହିତ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଆମେ ଅର୍ପଣ କରିବୁ।